ତା ପାଇଁ ଆପଣଙ୍କର ଏତେ ଦରଦ କ'ଣ ପାଇଁ? ଆପଣ କ'ଣ ତାକୁ ଜନ୍ମ ଦେଇଛନ୍ତି? ନୁହେଁ ନା? ତା ଛଡ଼ା ଯୋଉ ପୁଅକୁ ଆପଣ ଜନ୍ମ ଦେଇଥିଲେ, ତାର ଡେଥ୍ ପାଇଁ ଏ ତେଜସ୍ ଆଉ ତା ପରିବାର କ'ଣ ଦାୟୀ ନୁହନ୍ତି?
ମା, ବାବାଙ୍କୁ ମୁଁ କାର୍ତ୍ତିକ ଦାଦାକୁ ଭୁଲିଯିବାକୁ କହୁନଥିଲି। ବାସ୍ ବେଳେବେଳେ ଏମିତି ଲାଗେ ଯେ ସେ ଆମ ସହିତ ଅଛନ୍ତି ସତ, ହେଲେ ସେ ଏବେ ବି 25 ବର୍ଷର ପୂର୍ବ ଦିନରେ ଅଟକି ଯାଇଛନ୍ତି, ସେମିତି ହିଁ ବଞ୍ଚୁଛନ୍ତି।
ତୋ ବାପା ନିଜକୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି ବିଷ୍ଣୁ, ବାସ୍ ସେ ଖାଲି ଡରୁଛନ୍ତି। ତାଙ୍କୁ ଲାଗୁଛି ଯଦି ସେ ହସିବେ ତାହେଲେ କାର୍ତ୍ତିକକୁ ହୁଏତ ସେ ପଛରେ ଛାଡ଼ିଦେବେ।
ହେଲେ ଜଣେ ମରିଯାଇଥିବା ଲୋକଙ୍କୁ ମନେ ରଖିବା ପାଇଁ ବଞ୍ଚିଥିବା ଲୋକଙ୍କୁ ଶାସ୍ତି ଦେବାକୁ ନିହାତି ଦରକାର।
ଖରାବେଳେ ଭଜନ କୀର୍ତ୍ତନ ହେବ ଆଉ ଖାଇବା ପାଇଁ 56 ପ୍ରକାର ଭୋଗର ଆୟୋଜନ କରାଯିବ। ଆଉ କାର୍ତ୍ତିକ ନାଁରେ 108 ଗୋଟି ଚାନ୍ଦି ଦୀପ ଦାନ କରାଯିବ। ଆଉ ନିମନ୍ତ୍ରିତ ଅତିଥିମାନଙ୍କୁ ଘରକୁ ଗଲାବେଳେ ସିଲ୍କ ଶାଢ଼ୀ ଦିଆଯିବ ଆଉ ଗୋଟାଏ ଗୋଟାଏ ବସ୍ତା ଚାଉଳ ଦିଆଯିବ। ପୂଜାରୀ କହିଛନ୍ତି ଦୀପଦାନ ସାମୂହିକ ଭାବରେ ହେବ, ସମସ୍ତେ ସଂକଳ୍ପ କରିବେ। ହଁ, ଆମକୁ କାହାକୁ ଅଟକେଇବାର ନାହିଁ କୃଷିକା, ସେମାନଙ୍କୁ ତାଙ୍କର ଅଧା ପୁଣ୍ୟ ଛାଡ଼ିଦେବାକୁ ହେବ। ଆଉ ଏଇଟା ହିଁ ସଂକଳ୍ପ କରିବେ ସେମାନେ, କାହିଁକି ନା ଗୋଟିଏ ଲୋକ ନିଜର ପାଟି ବଦଳେଇ ଦେଇପାରେ, ହେଲେ ନିଜ ନାଁର ସଂକଳ୍ପକୁ ନୁହଁ।
କୃଷିକା, ଏଟା କାର୍ତ୍ତିକର ଶ୍ରାଦ୍ଧ, କୌଣସି କମ୍ପିଟିସନ ନୁହେଁ। ଆଉ ତେଜସ୍ କାର୍ତ୍ତିକର ଭାଇ। ତତେ କଣ ଲାଗୁଛି ତାକୁ ଏ ଚ୍ୟାଲେଞ୍ଜରେ ହରେଇ ଦେଲେ କାର୍ତ୍ତିକର ଆତ୍ମାକୁ ଶାନ୍ତି ମିଳିଯିବ?
ତା ପାଇଁ ଆପଣଙ୍କର ଏତେ ଦରଦ କ'ଣ ପାଇଁ? ଆପଣ କ'ଣ ତାକୁ ଜନ୍ମ ଦେଇଛନ୍ତି? ନୁହେଁ ନା? ତା ଛଡ଼ା ଯୋଉ ପୁଅକୁ ଆପଣ ଜନ୍ମ ଦେଇଥିଲେ, ତାର ଡେଥ୍ ପାଇଁ ଏ ତେଜସ୍ ଆଉ ତା ପରିବାର କ'ଣ ଦାୟୀ ନୁହନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।